ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପ୍ରେସ୍ କରନ୍ତୁ ଏହି ବେଲ୍କୁ, ଯାହାଫଳରେ ଆମ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ପାଇବେ। ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ମୁଁ ଆଜି କହିବି ସରକାର ସବୁ ଝିଅକୁ ଦେଉଛନ୍ତି 6 ଲକ୍ଷ ଟଙ୍କା। ସରକାରଙ୍କ ଦ୍ୱାରା ଚଳାଯାଉଥିବା ଏହି ଯୋଜନା ଦ୍ୱାରା ଝିଅର ପାଠପଢ଼ା ଆଉ ମ୍ୟାରେଜ୍ ପାଇଁ ସରକାର ପୁରା 6 ଲକ୍ଷ ଟଙ୍କା ଦେଉଛନ୍ତି। ଏହି ଯୋଜନାରେ କିଏ କିଏ ଆବେଦନ କରିପାରିବେ ଏବଂ କିପରି ଆବେଦନ କରିବେ, ଚାଲନ୍ତୁ ଏହାର ପୁରା ଡିଟେଲ୍ସ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଆମକୁ କମେଣ୍ଟ କରି କୁହନ୍ତୁ କି ଯଦି ଆପଣଙ୍କ ଘରେ କିଏ ଝିଅ ଅଛି, ସେତେବେଳେ ତାର ବୟସ କ'ଣ ଅଟେ? ଏହି ଯୋଜନାରେ 0ରୁ 10 ବର୍ଷ ପର୍ଯ୍ୟନ୍ତ ଝିଅ ହିଁ ଆବେଦନ କରିପାରିବେ। ତା ସହିତ ଏହି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଗରିବ ପରିବାର ଏହାର ଲାଭ ଉଠାଇ ପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହି ଯୋଜନାର ପୁରା ଡିଟେଲ ବିଷୟରେ ଜାଣିବା। ଫ୍ରେଣ୍ଡସ୍, 10 ବର୍ଷରୁ କମ୍ ବୟସର ଝିଅଙ୍କ ପାଇଁ ଉଚ୍ଚଶିକ୍ଷା ଓ ମ୍ୟାରେଜ୍ ପାଇଁ ଟଙ୍କା ବଞ୍ଚାଇବା ପାଇଁ କେନ୍ଦ୍ର ସରକାର ସୁକନ୍ୟା ସମୃଦ୍ଧି ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। କେନ୍ଦ୍ର ସରକାର ବେଟି ପଢ଼ାଓ ବେଟି ବଞ୍ଚାଓ ସ୍କିମ୍ ମାଧ୍ୟମରେ ସୁକନ୍ୟା ସମୃଦ୍ଧି ଯୋଜନା ଝିଅ ପିଲାଙ୍କ ପାଇଁ ଗୋଟେ ଛୋଟ ଇନଭେଷ୍ଟ ପରି ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଗୋଟେ ଖାସ୍ କଥା ଏହା ଅଟେ କି ଏଠାରେ 8%ରୁ ଅଧିକ ଇଣ୍ଟରେଷ୍ଟ ମିଳିଥାଏ। ଫ୍ରେଣ୍ଡସ୍, ଏହି ସୁକନ୍ୟା ସମୃଦ୍ଧି ଯୋଜନା ପାଇଁ ଆପଣଙ୍କୁ ଝିଅର ଗୋଟିଏ ବ୍ୟାଙ୍କ ଆକାଉଣ୍ଟ ଖୋଲିବାକୁ ପଡ଼ିବ। ଏହି ଯୋଜନା ମାଧ୍ୟମରେ କୌଣସି ଝିଅ ଜନ୍ମ ହେବାଠାରୁ 10 ବର୍ଷ ବୟସ ମଧ୍ୟରେ ଅତି କମରେ 250 ଟଙ୍କା ଜମା କରି ଆକାଉଣ୍ଟ ଖୋଲିପାରିବେ। କେଉଁଠାରେ ଖୋଲିବେ ଆକାଉଣ୍ଟ? ଏହି ସୁକନ୍ୟା ସମୃଦ୍ଧି ଯୋଜନା ଦ୍ୱାରା କୌଣସି ପୋଷ୍ଟ ଅଫିସ କିମ୍ବା ସରକାରୀ ବ୍ୟାଙ୍କର ବ୍ରାଞ୍ଚରେ ଆକାଉଣ୍ଟ ଖୋଲିପାରିବେ। ଏହି ଆକାଉଣ୍ଟକୁ କେବେ ପର୍ଯ୍ୟନ୍ତ ଚଳାଇବେ? ଏହି ଆକାଉଣ୍ଟକୁ ଖୋଲିବା ପରେ ଝିଅକୁ 21 ବର୍ଷ ହେବା ପରେ କିମ୍ବା 18 ବର୍ଷ ବୟସ ପରେ ତାର ମ୍ୟାରେଜ ହେବା ପର୍ଯ୍ୟନ୍ତ ଚଳାଇ ପାରିବେ। ଏହି ଆକାଉଣ୍ଟ ଖୋଲିବା ପରେ 14 ବର୍ଷ ପର୍ଯ୍ୟନ୍ତ ଏଥିରେ ଟଙ୍କା ଜମା କରିବାକୁ ପଡ଼ିବ। ଏହି ଯୋଜନାର କିଛି ସର୍ତ୍ତ ମଧ୍ୟ ରହିଅଛି। ଝିଅର ଖାତା ଖୋଲିବା ତାରିଖରୁ 21 ବର୍ଷ ପୁରା ହେବା ପରେ ହିଁ ଖାତାଟି ମ୍ୟାଚ୍ୟୁର ହେବ। ଝିଅର ବିବାହ ଯଦି 18 ବର୍ଷ ପରେ କିମ୍ବା 21 ବର୍ଷ ପୂର୍ବରୁ ହୋଇଯାଏ, ସେତେବେଳେ ମ୍ୟାରେଜର ଡେଟ୍ ପରଠାରୁ ଏହି ଖାତାକୁ ବନ୍ଦ କରିଦିଆଯିବ। ଖାତା ବନ୍ଦ ହେବା ପରେ ଜମା ହୋଇଥିବା ଟଙ୍କା ଇଣ୍ଟରେଷ୍ଟ ସହିତ ମିଳିଯିବ। ଯଦି କୌଣସି କାରଣ ଯୋଗୁଁ ଝିଅଟିର ମୃତ୍ୟୁ ହୋଇଯାଏ, ସେତେବେଳେ ଖାତାକୁ ସେହି ସମୟରେ ବନ୍ଦ କରାଯିବ ଆଉ ଜମା ହୋଇଥିବା ଟଙ୍କା ଇଣ୍ଟରେଷ୍ଟ ସହିତ ମିଳିଯିବ। ଏହି ଯୋଜନା ପାଇଁ କ'ଣ କ'ଣ ସାର୍ଟିଫିକେଟ୍ ଦରକାର? ନମ୍ବର 1, ସୁକନ୍ୟା ସମୃଦ୍ଧି ଯୋଜନାର ଗୋଟେ ଫର୍ମ ଦରକାର। ନମ୍ବର 2, ଝିଅର ବାର୍ଥ ସାର୍ଟିଫିକେଟ୍ ଦରକାର। ନମ୍ବର 3, ବାପା ଏବଂ ମାର ପରିଚୟ ପତ୍ର, ଯେପରି ଆଧାର card, PAN card, ration card, passport card, driving licence ଇତ୍ୟାଦି। ନମ୍ବର 4, ମାତା ପିତାର ଆଡ୍ରେସ୍ ପ୍ରୁଫ୍ ମଧ୍ୟ ଦରକାର। ସୁକନ୍ୟା ସମୃଦ୍ଧି ଯୋଜନାରେ ଖାତା ଖୋଲିବା ପାଇଁ ଫର୍ମ ଆପଣ ପୋଷ୍ଟ ଅଫିସ ଆଉ ବ୍ୟାଙ୍କ ବ୍ରାଞ୍ଚରୁ ମଧ୍ୟ ଆଣିପାରିବେ। ଏହି ଫର୍ମରେ ଆପଣଙ୍କୁ ଝିଅର ନାମ, ବାପା ମା ଏବଂ ଜନ୍ମ ତାରିଖର ପୁରା ଡିଟେଲ ଦେବାର ଅଛି। ଏହାପରେ 14 ବର୍ଷ ପର୍ଯ୍ୟନ୍ତ ଇନଭେଷ୍ଟ କରିବାର ଅଛି। ସେଠାରେ ଆପଣଙ୍କୁ ବହୁତ ଗୁଡ଼ିଏ ପ୍ଲାନ୍ ମିଳିଯିବ। 250 ଟଙ୍କାରୁ ଷ୍ଟାର୍ଟ କରି 1,50,000 ଟଙ୍କା ପର୍ଯ୍ୟନ୍ତ ଆପଣ ଜମା କରିପାରିବେ। ଏଥିରେ ଫ୍ରେଣ୍ଡସ୍, 1000, 2000 ଯେତିକି ମଧ୍ୟ ଆପଣ ଜମା କରିବେ, ସେହି ହିସାବରେ ଆପଣଙ୍କ ଝିଅକୁ 18 ବର୍ଷ କିମ୍ବା 21 ବର୍ଷ ପରେ ଟଙ୍କା ମିଳିଯିବ। ହୋଇପାରେ ତାହା 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ ହେଉ। ଏଠାରେ ଆପଣଙ୍କୁ ଲାଇଫ ଟାଇମ୍ 75 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ମିଳିପାରିବ। କିନ୍ତୁ ସେହି ହିସାବରେ ଆପଣଙ୍କୁ ଇନଭେଷ୍ଟ କରିବାକୁ ମଧ୍ୟ ପଡ଼ିବ ଆଉ ସେବେ ହିଁ ଆପଣଙ୍କୁ ଏହାର ଲାଭ ମିଳିପାରିବ। ଦେଶରେ ବହୁତ ଗୁଡ଼ିଏ ଲୋକ ଏହି ଯୋଜନାର ଲାଭ ନେଉଛନ୍ତି। ଫ୍ରେଣ୍ଡସ୍, ଆପଣଙ୍କ ଘରେ ମଧ୍ୟ କୌଣସି ଝିଅ ଅଛି, ତେବେ ଏହି ଯୋଜନାର ଲାଭ ନିଶ୍ଚୟ ଭାବରେ ନିଅନ୍ତୁ, କାରଣ ଟିକେ ଟିକେ ଟଙ୍କା କରି ଆପଣ ନିଜ ଝିଅକୁ ଏକ ବିଗ୍ ଆମାଉଣ୍ଟ ତା ମ୍ୟାରେଜ ପାଇଁ କିମ୍ବା ପାଠ ପଢ଼ିବା ପାଇଁ ଆରେଞ୍ଜ କରିପାରିବେ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ, ଯାହାଫଳରେ ସମସ୍ତେ ଏହାର ଲାଭ ଉଠାଇ ପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଭିଡ଼ିଓ ତଳେ ଥିବା red colour subscribe button click କରି ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଯାଆନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।